ଦେବଗଡ଼ ଜିଲ୍ଲା ରିଆମାଳର ଜଣେ ବରିଷ୍ଠ ଓ ପରିଚିତ ଲୋକପ୍ରିୟ ଚେହେରା ସାମ୍ବାଦିକ ନବକିଶୋର ମହାପାତ୍ରଙ୍କ ପରଲୋକରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଗତକାଲି ବ୍ରହ୍ମପୁର ବାସଭବନରୁ ଡାକ୍ତରଖାନା ନେବା ସମୟରେ ଅପରାହ୍ନ ୩ଟା ବେଳକୁ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ୭୧ ବର୍ଷ ବୟସ ହୋଇଥିଲା। ମୃତ୍ୟୁ ବେଳେ ତାଙ୍କ ପାଖରେ ପତ୍ନୀ, ଝିଅ ଉପସ୍ଥିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମୟରେ ପୁଅ ଓ ଝିଅ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗ ସାମ୍ବାଦିକତା ଜଗତରେ ଅପୂରଣୀୟ କ୍ଷତି ଘଟିଛି। ସେ ତାଙ୍କର ଚାକିରିରୁ ଅବସର ପରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ଆଦର୍ଶବାଦୀ ସାମ୍ବାଦିକ ଭାବେ ଓଡ଼ିଶା ଗଣମାଧ୍ୟମ ଜଗତରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଅନେକ ଯୁବ ସାମ୍ବାଦିକଙ୍କ ପାଇଁ ସେ ସର୍ବଦା ଜଣେ ଦିଗଦର୍ଶକ ଓ ପ୍ରେରଣାର ଉତ୍ସ ସଦୃଶ ଭାବେ ପରିଗଣିତ ହୋଇଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ ରିଆମାଳ ସଦର ମହକୁମା ଦୁର୍ଗାପୂଜା ମଣ୍ଡପଠାରେ ବହୁ ସାମ୍ବାଦିକ କାହ୍ନା ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶୋକସଭାରେ ସାମ୍ବାଦିକ ମୁକେଶ ପୋଢ, ନିଲେଶ ନାଏକ, ଚନ୍ଦ୍ରଧ୍ୱଜ ପ୍ରଧାନ, ଶେଖର ମାଝି, ଦେବଗଡ଼ର ରୁପେଶ ଗୁରୁ, ତପସ୍ୱିନୀ ପାତ୍ର ଓ ଜିଲ୍ଲା ବିଜେପି ଉପସଭାପତି ନିରଞ୍ଜନ ବେହେରା, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ସମୀର ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ବିଶ୍ୱାଳ, ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରବୀଣ ଶତପଥୀ, ବହୁ ଜନସାଧାରଣ ଉପସ୍ଥିତ ରହି ସ୍ୱର୍ଗତ ନବକିଶୋର ମହାପାତ୍ରଙ୍କ ସ୍ମୃତିଚାରଣ କରିବା ସହ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବରିଷ୍ଠ ସାମ୍ବାଦିକ ରାକେଶ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।